ସୁଧ ଟଙ୍କା କାରବାରକୁ ନେଇ କୋକିପଦାରେ ମାରପିଟ୍, 2 ଗୁରୁତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଜଗନ୍ନାଥପୁର ପଞ୍ଚାୟତ କୋକିପଦାରେ ସୁଧ କାରବାରରୁ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଓ ହଣାକଟାରେ 2 ଜଣ ଗୁରୁତର ହୋଇଛନ୍ତି। ଏମାନଙ୍କୁ ପ୍ରଥମେ ମଣିଜଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ପୋଲିସରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। କୋକିପଦା ଗ୍ରାମର ପାର୍ବତୀ ମହାନ୍ତିଙ୍କଠାରୁ ସୁଧିଆ ଆକାରରେ 30,000 ଟଙ୍କା ଆଣିଥିଲେ ଏହି ଗ୍ରାମର ପ୍ରତିମା ମହାନ୍ତି। ସୁଧ ବାବଦ କିଛି ଟଙ୍କା ଦେଇଛନ୍ତି ଓ ଆହୁରି ଦେବା ପାଇଁ କହିଥିଲେ। ପ୍ରତିମା ମହାନ୍ତି ନ ଦେଇପାରିବାରୁ ପାର୍ବତୀ ମହାନ୍ତି ଓ ତାଙ୍କ ପୁଅ ସଞ୍ଜୟ ମହାନ୍ତି ଶାବଳ କତୁରୀରେ ପ୍ରତିମା ମହାନ୍ତି ଓ ତାଙ୍କ ଭାଇ ଧୀରେନ୍ଦ୍ର ମହାନ୍ତିଙ୍କୁ ଆକ୍ରମଣ କରିବାରୁ ସେମାନଙ୍କ ମୁଣ୍ଡ ଫାଟି ଓ ଦେହରେ ଅନ୍ୟାନ୍ୟ ଜାଗାରେ ଖଣ୍ଡିଆ ହୋଇଥିଲା। ଆହତଙ୍କୁ ପ୍ରଥମେ ମଣିଜଙ୍ଗା ଓ ପରେ ଜଗତସିଂହପୁର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅବସ୍ଥା ଅଧିକ ଖରାପ ହେବାରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିନେଇ ତିର୍ତ୍ତୋଲ ପୋଲିସକୁ ଉଭୟ ପକ୍ଷ ଅଭିଯୋଗ କରିଛନ୍ତି। ପୋଲିସ ପ୍ରଥମେ ସେମାନଙ୍କୁ ମେଡିକାଲ ପଠାଇ ତଦନ୍ତ କରୁଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।